ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଗୁରୁକୁଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଆମ ଦଶମ ଶ୍ରେଣୀ ବହିର ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର, ଯେଉଁଟା ନାଁ କ'ଣ ନା ପୋଷଣ। ଠିକ୍ ଅଛି, ପୋଷଣ ଚାପ୍ଟର। ପୋଷଣର ଅର୍ଥ କ'ଣ? ପୋଷଣର ଅର୍ଥ ହେଉଛି ଖାଦ୍ୟ ଗ୍ରହଣ କରି ତାକୁ ଆମେ ଆମ ଶରୀରରେ ବିନିଯୋଗ କରିବାକୁ ଆମକୁ କ'ଣ କୁହାଯାଏ ନା ପୋଷଣ ବୋଲି କୁହାଯାଏ। ତାହେଲେ ଏ ଚାପ୍ଟରରେ ଆମେ କ'ଣ କ'ଣ ସବୁ ପଢ଼ିବା ପ୍ରଥମେ ଦେଖିନେବା। ଆମେ ପ୍ରଥମେ ପଢ଼ିବା କ'ଣ ନା ପୋଷଣ କାହାକୁ କୁହାଯାଏ, ତାପରେ ଦେଖିବା ପୋଷଣର ପ୍ରକାରଭେଦ, ଆଉ କ'ଣ ଦେଖିବା ନା ପୋଷଣର ପ୍ରକାରଭେଦ, ଆଉ ଦେଖିବା ଖାଦ୍ୟର ପ୍ରକାରଭେଦ, ଆଲୋକ ଶୋଷଣ ପ୍ରକ୍ରିୟା, ମନୁଷ୍ୟର ପାକତନ୍ତ୍ର ଓ ମନୁଷ୍ୟର ପାକଗ୍ରନ୍ଥି ବିଷୟରେ ଆମେ ଦେଖିବା। ତାହେଲେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁକରି ଭିଡ଼ିଓଟିକୁ ପୁରା ଷ୍ଟାର୍ଟରୁ ଏଣ୍ଡ ଯାଏ ଦେଖନ୍ତୁ। ଶରୀରର ଆବଶ୍ୟକ ଶକ୍ତି ଓ ବୃଦ୍ଧି ନିମନ୍ତେ ଆମ ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଏହାର ଚାହିଦାକୁ ପୂରଣ କରିବା ନିମନ୍ତେ ଜୀବ ଯାହା ସଂଗ୍ରହ କରି ସେଥିରୁ ଶକ୍ତି ମୋଚନ ପ୍ରକ୍ରିୟା ସମ୍ପାଦିତ କରେ, ତାକୁ କ'ଣ କୁହାଯାଏ ନା ପୋଷଣ ବୋଲି କୁହାଯାଏ। ତାହେଲେ ପୋଷଣର ଅର୍ଥ ତମେମାନେ କ'ଣ ବୁଝିଲ? ପୋଷଣର ଅର୍ଥ ହେଉଛି ଖାଦ୍ୟ ଗ୍ରହଣ କରି ତାକୁ ଶକ୍ତି ମୋଚନ ପ୍ରକ୍ରିୟାରେ ବିନିଯୋଗ କରିବାକୁ ପୋଷଣ କୁହାଯାଏ, ଯେଉଁଥିପାଇଁ ଆମ ମନୁଷ୍ୟ ଶରୀରରେ ପାକତନ୍ତ୍ର ଗୁଡ଼ିକ କାର୍ଯ୍ୟ କରିଥାନ୍ତି। ସେଇଭଳି ବିଭିନ୍ନ ଜୀବମାନଙ୍କରେ ବିଭିନ୍ନ ପ୍ରକାରର ସେମାନଙ୍କ ପାକତନ୍ତ୍ର ଗୁଡ଼ିକ କାର୍ଯ୍ୟ କରିଥାନ୍ତି କ'ଣ ନା ଶକ୍ତି ମୋଚନ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ କହିଛି ନା ସବୁଜ ଉଦ୍ଭିଦ ଏକ ବିଶେଷ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ସବୁଜ ଉଦ୍ଭିଦ ଅର୍ଥାତ୍ ଗଛମାନେ କ'ଣ ନିଜ ଖାଦ୍ୟ ମାନେ ଘରେ ରୋଷେଇବାସ କରନ୍ତି କି? ଜୀବମାନେ ହିଁ ଘରେ ରୋଷେଇ କରନ୍ତି, କିନ୍ତୁ ଗଛମାନେ ରୋଷେଇ କରନ୍ତି କି? ରୋଷେଇ କରନ୍ତିନି। ସେମାନଙ୍କ ପାଇଁ ଗୋଟେ ପ୍ରକ୍ରିୟା କାମ କରେ, ସେଟା କ'ଣ ନା ଆଲୋକ ଶୋଷଣ ପ୍ରକ୍ରିୟା, ଯେଉଁଦ୍ୱାରା ସେମାନେ ସୂର୍ଯ୍ୟ କିରଣ ଦ୍ୱାରା କ'ଣ କରନ୍ତି ନା ପୋଷଣକୁ କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କ ମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଦେନ୍ ଗୋଟେ ଷ୍ଟେପ୍ ଲେଖିଛି କ'ଣ ନା କିନ୍ତୁ ଜୀବମାନଙ୍କ ଶରୀରରେ ଜଟିଳ ଖାଦ୍ୟର ଦହନ ଘଟି ସେଥିରୁ କ'ଣ ହୁଏ ନା ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଜଟିଳ ଖାଦ୍ୟ କ'ଣ? ଆମର ଦେଖିଥିବେ ଆମ ଖାଦ୍ୟ ଯେତେବେଳେ ଆମେ ଖାଉଥାଉ ସେଥିରେ ଖାଦ୍ୟ ଅଛି କ'ଣ, କେତେ ପ୍ରକାରର ଆମର ଖାଦ୍ୟ ଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏ ପ୍ରକାର ଖାଦ୍ୟ ଥାଏ କି ନାହିଁ? ତାହେଲେ ସେଗୁଡ଼ିକ କ'ଣ ନା ଜଟିଳ ଖାଦ୍ୟ ଥାଏ। ତମାନେ ଭାତ କ'ଣ ଡାଇରେକ୍ଟ ଭାତ ଖାଇଲେ ହିଁ ସେଥିରୁ କ'ଣ ମିଳିଯାଉଛି କି, ସବୁ କିଛି ମିଳୁଛି କି? ମିଳୁନି ନା। ତା ପାଇଁ ଆମେ କ'ଣ କରୁଛେ? ତାକୁ ଖାଦ୍ୟକୁ ସରଳୀକୃତ କରୁଛେ। ସେଇ ସରଳୀକୃତ କରିବାକୁ କ'ଣ କହିଲେ ଆମେ ନା ପୋଷଣ ବୋଲି କହିଥାଉ। ସେଇଥିପାଇଁ ଲେଖା ହେଇଛି କିନ୍ତୁ ଜୀବମାନଙ୍କ ଶରୀରରେ ଜଟିଳ ଖାଦ୍ୟର ଦହନ ଘଟି ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଦହନର ଅର୍ଥ କ'ଣ? ଦହନର ଅର୍ଥ ହେଉଛି ଯେତେବେଳେ ଖାଦ୍ୟର ଦହନ ମାନେ ଖାଦ୍ୟ ସହିତ କିଏ ମିଶିବ? ଅକ୍ସିଜେନ୍ ଯେତେବେଳେ ମିଶିଯିବ ତାହେଲେ ଖାଦ୍ୟର କ'ଣ ହେବ ନା ଦହନ ହେବ। ତାହେଲେ ଦହନ ହେଲେ କ'ଣ ନିର୍ଗତ ହୁଏ? ଶକ୍ତି ନିର୍ଗତ ହୋଇଥାଏ। ବୁଝିହେଲା? ତାହେଲେ ଶକ୍ତି ନିର୍ଗତ କେମିତି ହେବ ନା ଖାଦ୍ୟର ଦହନ ଘଟିଲେ ହିଁ ସେଥିରୁ ଶକ୍ତି ନିର୍ଗତ ହେବ, ଯେଉଁଦ୍ୱାରା ଆମେ ମାନେ ବା ମଣିଷ ବା ଜୀବଜନ୍ତୁ ବା ଉଦ୍ଭିଦ ସେମାନେ କ'ଣ କରନ୍ତି ନା ନିଜର ପୁଷ୍ଟି ସାଧନ କରିଥାନ୍ତି। ତେଣୁକରି ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ତାହେଲେ ଖାଦ୍ୟ ଯେତେବେଳେ ଦହନ ହେବ, ଖାଦ୍ୟରୁ ଦହନ ହେଲେ କ'ଣ ହେବ ନା ଶକ୍ତି ମୋଚନ ହେବ। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଏହା ଏକ ଅପଚୟର ଉଦାହରଣ। କ'ଣ ପାଇଁ ନା ସେଟା ଗୋଟେ ଖାଦ୍ୟ କ'ଣ ହୁଏ, ଖାଦ୍ୟଟା ପ୍ରଥମେ କ'ଣ ହେବ, ମାନେ ଏଇଟା ହେଉଛି କ'ଣ ଜଟିଳ ଖାଦ୍ୟ। ଜଟିଳ ଖାଦ୍ୟ ଥାଏ ପ୍ରଥମ କଥା। ଜଟିଳ ଖାଦ୍ୟଟା କ'ଣ ହେବ ନା ସରଳ ଖାଦ୍ୟକୁ ପରିଣତ ହେବ। ତାହେଲେ ସରଳ ଖାଦ୍ୟକୁ ପରିଣତ ହେବା ଆଗରୁ ତାକୁ କ'ଣ କୁହାହେଲା ଯେ ଖାଦ୍ୟର ଏଠି କ୍ଷତି ଘଟିଲା। ଠିକ୍ ଅଛି, ଖାଦ୍ୟର ଏଠି କ୍ଷତି ଘଟିଲା। ଆମେ ଯେତିକି ଖାଦ୍ୟ ଖାଇଥିଲେ ସିଏ ଯେତେବେଳେ ସରଳୀକୃତ ହେଇଗଲା ସେତିକି ପରିମାଣର ଆମକୁ ମାନେ ତାର ଯେଉଁ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ସେଇଥିପାଇଁ ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ଅପଚୟ ପ୍ରକ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ ନା ଅପଚୟ ପ୍ରକ୍ରିୟା ବୋଲି କୁହାଯାଏ। ଦେନ୍ କ'ଣ କହିଛି ନା କିନ୍ତୁ ଖାଦ୍ୟରେ ଶରୀର ଗଠନ ହେବା, ଯେଉଁ ଆମର ଧର ଖାଦ୍ୟ ଯେଉଁ ପୋଷକ ତତ୍ତ୍ୱ ଯେଉଁ ମିଳିଲା ଆମକୁ, କ'ଣ ମିଳିଲା ନା ପୋଷକ ତତ୍ତ୍ୱ ଯେଉଁ ଆମକୁ ମିଳିଲା ପରେ ପୋଷକ ତତ୍ତ୍ୱଟା ଦେନ୍ କ'ଣ କରିବ, ସେ ଯେଉଁ ଆମକୁ କେଉଁଠି ଲାଗିବ ଯାଇ ଶରୀର ଗଠନ କରିବ। ତାହେଲେ ଶରୀର ଗଠନ ହେବାଟା କ'ଣ ପାଇଁ ନା ଯେହେତୁ ସେଇଟା କନଷ୍ଟିଚ୍ୟୁଟ୍ ହେଉଛି ବା ଶରୀର ଗଠନରେ ଆମକୁ ସାହାଯ୍ୟ କରୁଛି, ପୋଷକ ତତ୍ତ୍ୱ ଆମକୁ ମିଳୁଛି ଖାଦ୍ୟରୁ, ସେ ପୋଷକ ତତ୍ତ୍ୱ ଯେହେତୁ ଆଗକୁ ଯାଇ ଆମ ଶରୀର ଗଠନରେ ସାହାଯ୍ୟ କରୁଛି, ତେଣୁକରି ଏହାକୁ ଗଠନମୂଳକ ପ୍ରକ୍ରିୟା ବୋଲି କୁହାଯାଏ, ଯାହାକୁ କ'ଣ କୁହାଯାଏ ନା ଚୟ ବୋଲି କୁହାଯାଏ। ତାହେଲେ ଚୟ କ'ଣ? ଚୟ ଆଉ ଅପଚୟର ମିନିଂ ବୁଝିପାରିଥିବ ହୋପଫୁଲି। ଚୟ କହିଲେ କ'ଣ ବୁଝିଲୁ ଆମେ ନା ପୋଷକ ତତ୍ତ୍ୱ ଗୁଡ଼ିକ ଶରୀର ଗଠନ କରିବାରେ ସାହାଯ୍ୟ କଲା, ତେଣୁକରି ସେଇ ପ୍ରକ୍ରିୟାକୁ ଆମେ କ'ଣ କହିଲେ ଚୟ ବୋଲି କହିଲେ। ଆଉ ଅପଚୟ କ'ଣ କହିଲେ ନା ଖାଦ୍ୟ ଯେହେତୁ ଜଟିଳ ପ୍ରକ୍ରିୟା ଥାଇକି ତାପରେ ଯେହେତୁ ସେ ଶରୀର ଗଠନ ପାଇଁ ସରଳ ପ୍ରକ୍ରିୟାକୁ ଆସିଲା, ଯେହେତୁ ଖାଦ୍ୟର ଏଠି କ'ଣ ହେଲା ଲସ୍ ହେଲା, ତେଣୁକରି ସେ ପ୍ରକ୍ରିୟାକୁ କ'ଣ କହିଲୁ ଆମେ ନା ଅପଚୟ ବୋଲି କହିଲୁ। ସେଇଥିପାଇଁ ପୋଷଣ କ'ଣ? ପୋଷଣ ଏକ ଚୟାପଚୟ ପ୍ରକ୍ରିୟା, ଚୟ ଯୁକ୍ତ ଅପଚୟ, ତାକୁ ସର୍ଟରେ କ'ଣ କୁହାଯାଏ ନା ଚୟାପଚୟ।
କ'ଣ କୁହାହେଇଛି? ଚୟାପଚୟ ପ୍ରକ୍ରିୟା କୁହାହେଇଛି। ଚୟାପଚୟ ପ୍ରକ୍ରିୟା କ'ଣ? ପୋଷଣ ଗୋଟେ ଚୟାପଚୟ ପ୍ରକ୍ରିୟା, ସେଇଥିପାଇଁ। ଦେନ୍ ଦେଖିବା, ତାହେଲେ ଏବେ ଦେଖିବା କ'ଣ ଆମେ ଯେଉଁ ଖାଉଛୁ, ଖାଦ୍ୟ ଖାଉଛୁ, ତମେମାନେ ବି ଖାଦ୍ୟ ଖାଉଥିବ। ତାହେଲେ ଖାଦ୍ୟରେ କ'ଣ କ'ଣ ସବୁ ରହିଛି ଯେଉଁଗୁଡ଼ିକ ପାଇଁ ଆମେ ଶରୀର ଆମେ ଗଠନ କରିପାରୁଛୁ ଆମେ, ଠିକ୍ ଅଛି। ଖାଦ୍ୟରେ କ'ଣ କ'ଣ ଜିନିଷ ଏମିତି ପୋଷକ ତତ୍ତ୍ୱ ରହିଛି ଯାହାଦ୍ୱାରା ଆମ ଶରୀର ଗଠନରେ ଏହା ସାହାଯ୍ୟ କରୁଛି। ତାହେଲେ ଖାଦ୍ୟର ପ୍ରକାର ଭେଦ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଖାଦ୍ୟ କେତେ ପ୍ରକାରର? ଖାଦ୍ୟ ହେଉଛି 6 ପ୍ରକାରର। ପ୍ରଥମଟି ହେଉଛି କ'ଣ ନା ଶ୍ଵେତସାର, ଶ୍ଵେତସାର ଯୁକ୍ତ ଖାଦ୍ୟ। ଦେନ୍ ହେଉଛି ପୁଷ୍ଟିସାର ଯୁକ୍ତ ଖାଦ୍ୟ, ଗୋଟେ ହେଉଛି ସ୍ନେହସାର ଯୁକ୍ତ ଖାଦ୍ୟ, ଗୋଟେ ହେଉଛି ଧାତୁସାର ଯୁକ୍ତ ଖାଦ୍ୟ, ଭିଟାମିନ୍ ଖାଦ୍ୟ ଆଉ ଜଳ। ଠିକ୍ ଅଛି, ଜଳଟା ଜାଣିପାରିଥିବ ତ, ଜଳ ଆମର ମାନେ ପୁରା ଆବଶ୍ୟକ, ମାନେ ଆବଶ୍ୟକ ଆମ ଶରୀର ପାଇଁ। କ'ଣ ପାଇଁ? ଆମ ଶରୀରରେ କ'ଣ ହୁଏ, ଯେଉଁ ବିଭିନ୍ନ ପ୍ରକାର କ୍ରିୟା ହୁଏ, ଝାଳ ଦ୍ୱାରା ହେଉ, ପରିସ୍ରା ଦ୍ୱାରା ହେଉ, ଯେକୌଣସି ପ୍ରକ୍ରିୟା ଦ୍ୱାରା ହେଉ, କ'ଣ ହୁଏ, ଆମ ଶରୀରରୁ ନିର୍ଗତ ହୁଏ କ'ଣ ନା ଜଳ ନିର୍ଗତ ହୁଏ, ଯେଉଁଟାକି ଝାଳ ନିର୍ଗତ ହୁଏ। କ'ଣ ପାଇଁ ଜାଣିଥିବ ନା ତମମାନେ? ଆମ ଶରୀରର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ଝାଳ ନିର୍ଗତ ହେଲେ ତାହାପରେ କ'ଣ ହୁଏ ନା ବାୟୁ ସଂସ୍ପର୍ଶରେ ଆସି ଆମ ଶରୀରକୁ ଥଣ୍ଡା ମାନେ ଅନୁଭବ କରିଥାଏ। ତେଣୁକରି ଏଇସବୁ ପ୍ରକ୍ରିୟାରେ କ'ଣ ହୁଏ ନା ଜଳର ଲସ୍ ଘଟିଲା। ତାହେଲେ ଜଳର ଲସ୍ ଘଟୁଛି ବୋଲି ଆମେ ଡେଲି କ'ଣ ଜଳ ପିଇବା ଆବଶ୍ୟକ। ତାହେଲେ ପ୍ରଥମ ଦେଖିବା ଶ୍ଵେତସାର ବିଷୟରେ। ଆମେ ପ୍ରଥମ ଦେଖିବା କାହା ବିଷୟରେ ନା ଶ୍ଵେତସାର ବିଷୟରେ ପ୍ରଥମ ଦେଖିବା। ତାହେଲେ ଶ୍ଵେତସାରର ମିନିଂ ହେଉଛି, ଶ୍ଵେତସାରର ଅର୍ଥ ହେଉଛି କି ମିଠା ଖାଦ୍ୟ। ଠିକ୍ ଅଛି, କ'ଣ? ମିଠା ଖାଦ୍ୟ। ତାହେଲେ ମିଠା ଖାଦ୍ୟ ପୁଣି କ'ଣ? ମିଠା ଖାଦ୍ୟରେ କ'ଣ ଥାଏ ନା ପ୍ରଚୁର ପରିମାଣରେ ଶ୍ଵେତସାର ଥାଏ। ତମେମାନେ ଯାହା ବି ଖାଉଛ, ଭାତ ଖାଉଛ କି ରୁଟି ଖାଉଛ, ତା ଭିତରେ କ'ଣ ଅଛି? ସେଥିରେ କ'ଣ ଅଛି ନା ଶ୍ଵେତସାର ଆମକୁ ମିଳିଥାଏ। ଭାତ, ରୁଟି, ଚିନି ଇତ୍ୟାଦିରେ କ'ଣ ଥାଏ ନା ଶ୍ଵେତସାର ପରିମାଣ ବହୁତ ଥାଏ। କ'ଣ ପାଇଁ ନା ସେଗୁଡ଼ିକ ମିଠା ଖାଦ୍ୟ। ତମେମାନେ ସର୍ଟକଟ୍ ଗୋଟେ ମନେ ରଖିବ, ମିଠା ଖାଦ୍ୟ କହିଲେ ଆମେମାନେ ବୁଝିବା କ'ଣ ନା ଶ୍ଵେତସାରକୁ ବୁଝିବା। ତାହେଲେ ଆମେ ଖାଉଥିବା ପ୍ରଧାନ ଖାଦ୍ୟ ହେଉଛି ଶ୍ଵେତସାର। ତ ମାନେ ଆମ ଇଣ୍ଡିଆରେ ଟୋଟାଲ ଉପରେ ମାନେ ଲୋକାଲ ଫୁଡ଼୍ କେଉଁଟା? ଭାତ ଆଉ ରୁଟି। ଠିକ୍ ଅଛି, ଆମେ କ'ଣ ଖାଉ? ଆମ ଓଡ଼ିଶାରେ ତ ଭାତ ଆମର ଫେଭରେଟ୍। ଆଉ କିନ୍ତୁ ପଞ୍ଜାବ ସାଇଡ଼୍ରେ ସେମାନେ କ'ଣ କରନ୍ତି? ପଞ୍ଜାବ, ରାଜସ୍ଥାନ ସାଇଡ଼୍ରେ, ଦିଲ୍ଲୀରେ ସେମାନେ ରୁଟି ଖାଆନ୍ତି କି ନାହିଁ? ରାତିରେ ରୁଟି ଖାଆନ୍ତି, ଦିନରେ ବି ସେମାନେ ରୁଟି ଖାଆନ୍ତି। କିନ୍ତୁ ଆମେ ଏନି ଟାଇମ୍ ଓଡ଼ିଶା ଲୋକମାନେ ଆମେ ଏନି ଟାଇମ୍ ଭାତ ଖାଉଛୁ, ପଖାଳ ଭାତ ଖାଉଛୁ, ଗରମ ଭାତ ଖାଉଛୁ, ଭାତ ହିଁ ଭାତ ଖାଉଛୁ। ଠିକ୍ ଅଛି, ତାହେଲେ ଆପାର୍ଟ ଫ୍ରମ୍ ଜୋକ୍, ଆମେ କ'ଣ କଲେ ନା ଆମର ପ୍ରଧାନ ଖାଦ୍ୟ କ'ଣ? ଆମର ଶ୍ଵେତସାର ହେଉଛି ଆମ ଖାଦ୍ୟର ପ୍ରଧାନ ଖାଦ୍ୟ, ଯେଉଁଥିରେ ଆମେ କ'ଣ ଭାତ ଆଉ ରୁଟିକୁ ଆଡ଼୍ କରୁଛେ, ଚିନିକୁ ମଧ୍ୟ ଆଡ଼୍ କରୁଛେ। ତାହେଲେ ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ, ମଣ୍ଡଦ ଜାତୀୟ ଶ୍ଵେତସାର ଥାଏ। ସେ ଶ୍ଵେତସାର ବି ସେ କ'ଣ କରୁଛି ନା ଶ୍ଵେତସାରକୁ ଦେନ୍ କ'ଣ କରୁଛି, ଶ୍ଵେତସାରକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଦେଇଛି। ଗୋଟେ ଟାଇପ୍ର ହେଉଛି କ'ଣ ମଣ୍ଡଦ, ଅନ୍ୟ ଟାଇପ୍ଟା ହେଉଛି କ'ଣ ସୁକ୍ରୋଜ, ଆଉ ଗୋଟେ ହେଉଛି ଗ୍ଲୁକୋଜ। ଠିକ୍ ଅଛି, ମଣ୍ଡଦ କହିଲେ ମଣ୍ଡଦ ଆମକୁ କେଉଁଠି ମିଳେ ନା ଆଳୁ, ଭାତ, ରୁଟିରୁ ଯେଉଁ କମ୍ପ୍ଲେକ୍ସ ଫୁଡ଼୍ ଯେଉଁଗୁଡ଼ିକ ରହିଛି ସବୁ, ଆଳୁ, ଭାତ, ରୁଟି ଇତ୍ୟାଦି ରହିଛି, ସେଥିରୁ ଆମକୁ କ'ଣ ମିଳେ ନା ମଣ୍ଡଦ ମିଳିଥାଏ। ଠିକ୍ ଅଛି, ମଣ୍ଡଦ କେଉଁଠୁ ମିଳିଲା ନା ଆଳୁ, ଭାତ, ରୁଟିରୁ ମଣ୍ଡଦ ଆମକୁ ମିଳିଲା। ଦେନ୍ ଚିନି, ଗୁଡ଼ ଇତ୍ୟାଦି ଯେଉଁ ଫୁଡ଼୍ ରହିଲା, ଫୁଡ଼୍ ଆଇଟମ୍ ରହିଲା, ସେଥିରୁ କ'ଣ ଥାଏ ନା ସୁକ୍ରୋଜ ଥାଏ। ତାହେଲେ ସୁକ୍ରୋଜ ମନେ ରହିଲା ନା ଚିନି, ଗୁଡ଼। ଠିକ୍ ଅଛି, ଇଂଲିଶ ନେମ୍ ମାନେ ଆମେ କମ୍ପ୍ଲେକ୍ସ ମାନେ ମଣ୍ଡଦ ଯେମିତି କହିଲେ ଗୋଟେ ଓଡ଼ିଆ ନେମ୍ ଶୁଭୁଛି କି ନାହିଁ? ଏଇଟା ମାନେ କହୁଛି ମାଇଣ୍ଡ ମ୍ୟାପ୍ କହୁଛି ତମମାନଙ୍କୁ। ମଣ୍ଡଦ କହିଲେ ଗୋଟେ ଓଡ଼ିଆ ପାଟର୍ନଟା ଗୋଟେ ଫଲୋ କରୁଛି। ତେଣୁକରି ତମମାନେ ଏମିତି ମନେ ରଖିପାରିବ କି ଆଳୁ, ଭାତ, ରୁଟି ମନେ ରଖିପାରିବ। ତାପରେ ଦେନ୍ ଚିନି, ଗୁଡ଼। ଠିକ୍ ଅଛି, ଚିନି, ଗୁଡ଼ ମାନେ ସୁକ୍ରୋଜ। ସୁକ୍ରୋଜ ଗୋଟେ ଇଂଲିଶର ଫିଲିଂ ଦେଉଛି, ସୁକ୍ରୋଜ ଗୋଟେ ଇଂଲିଶର ଫିଲିଂ ଦେଉଛି କି ନାହିଁ, ଇଂଲିଶ ୱାର୍ଡ଼ର। ତେଣୁକରି ଚିନି, ଗୁଡ଼ ଇତ୍ୟାଦି କହିଲେ ଆମେ ସେଥିରେ କ'ଣ ଥାଏ ନା ସୁକ୍ରୋଜ ଜାତୀୟ ଶ୍ଵେତସାର ରହିଥାଏ ବୋଲି ଆମେ କହିପାରିବା। ଦେନ୍ ଫଳରସ ଓ ପନିପରିବା, ଫଳରସ ଓ ପନିପରିବା ଏମିତି କହିପାରିବ କି ଗ୍ଲୁକୋଣ୍ଡି, ତମେ ଘରେ ଯେଉଁ ଗ୍ଲୁକୋଣ୍ଡି ପିଉଛ ନା, ଗ୍ଲୁକୋଣ୍ଡି ପିଉଛୁ ମାନେ ଆମେ ଫଳରସ ପିଉଛୁ, ଯେଉଁଥିରେ କ'ଣ ଥାଏ ନା ଗ୍ଲୁକୋଜର ପରିମାଣ ପ୍ରଚୁର ଥାଏ। ଦେନ୍ କହିଛି କ'ଣ କି ଶ୍ଵେତସାର କେମିତି ଆମ କାର୍ଯ୍ୟରେ ଲାଗେ? କୋଷୀୟ ଶୋଷଣ ସମୟରେ ଗ୍ଲୁକୋଜର ଜାରଣ ଫଳରେ ସେଥିରୁ କ'ଣ ମିଳିଥାଏ ନା ଶକ୍ତି, ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୋଇଥାଏ। ତାହେଲେ କୋଷୀୟ ଶୋଷଣ ଟାଇମ୍ରେ କ'ଣ ହୁଏ? ଗ୍ଲୁକୋଜର ଯେତେବେଳେ ଦହନ ଘଟେ, ଜାରଣ ଘଟେ, ଗ୍ଲୁକୋଜ ଜାରଣ ଯେତେବେଳେ ଘଟେ, ଗ୍ଲୁକୋଜ ସହିତ ଯେତେବେଳେ ଅକ୍ସିଜେନ୍ ଯୋଗ ହୋଇଯାଏ କେତେବେଳେ ନା କୋଷୀୟ ଶୋଷଣ ଟାଇମ୍ରେ, ସେଥିରୁ କ'ଣ ନିର୍ଗତ ହୁଏ? ଶକ୍ତି, ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ତାହେଲେ ତମମାନେ ଯେଉଁ ଯେତେବେଳେ ଆମର ପ୍ରଶ୍ୱାସ ଯେତେବେଳେ ବାହାରକୁ ଆସୁଛି, ସେଥିରେ କ'ଣ ଆସୁଛି? ଅଙ୍ଗାରକାମ୍ଳ ଆସୁଛି। କ'ଣ ପାଇଁ ନା ଆମ ଶରୀର ଯେତେବେଳେ ଗ୍ଲୁକୋଜକୁ ଆବଜର୍ଭ କରି ନେଉଛି, ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ଗ୍ଲୁକୋଜକୁ ଆବଜର୍ଭ କରି ନେଉଛି, ତା ଦ୍ୱାରା ସେ ବାୟୁମଣ୍ଡଳକୁ କ'ଣ ଛାଡ଼ୁଛି ନା ଅଙ୍ଗାରକାମ୍ଳ ଛାଡ଼ୁଛି, ଯାହାକି ଆମ ନାକ ପଟେ ବା ପାଟି ପଟେ ପ୍ରଶ୍ୱାସ ଦ୍ୱାରା ବାହାରକୁ ଆସୁଛି। ତାହେଲେ ତମେ ବୁଝିପାରିଲ ନା ଅଙ୍ଗାରକାମ୍ଳ କେଉଁଠୁ ବାହାରୁଛି? ଆମର ଗ୍ଲୁକୋଜର ଜାରଣ ଫଳରେ ଶକ୍ତି, ଜଳ ଓ ଅଙ୍ଗାରକାମ୍ଳ ଆମ ଶରୀରରୁ ନିର୍ଗତ ହେଉଛି। ଦେନ୍ କହିଛି କି 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍, ଠିକ୍ ଅଛି, ଏଇଟା ଗୋଟେ ମନେ ରଖିବ, 16 କିଲୋ ଜୁଲ୍। 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମର ଶ୍ୱେତସାର 16 କିଲୋ ଜୁଲ୍ର ଶକ୍ତି ଦେଉଛି ଆମକୁ। 1 ଗ୍ରାମର ଶ୍ୱେତସାର, ମନେ ରହିଲା ତ? 1 ଗ୍ରାମ ଶ୍ୱେତସାର 16 କିଲୋ ଜୁଲ୍ର ଶକ୍ତି ଦେଲା। ଦେନ୍ କହିଛି ଭାତ, ରୁଟି, ଫଳ, ପରିବା ଓ ପନିପରିବା ଆଦିରେ ପ୍ରଚୁର ପରିମାଣରେ ଶ୍ୱେତସାର ଥାଏ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ଆମ ପାଇଁ ଆବଶ୍ୟକ, କିନ୍ତୁ ଅଧିକ ନ ଖାଇଲେ ସୁଦ୍ଧା କିନ୍ତୁ ଖାଇବା ଆବଶ୍ୟକ। କ'ଣ ପାଇଁ ନା ଆମ ଶରୀରର ଯେଉଁ ବ୍ଲଡ଼ ସୁଗାରକୁ ସେ ମେଣ୍ଟେନ୍ କରିବ। ଯଦି ମେଣ୍ଟେନ୍ ନ ରହିଲା, ଆମର କ'ଣ ହୁଏ, ଯେମିତି ମୁଣ୍ଡ ବିନ୍ଧା ଇତ୍ୟାଦି ଯେଉଁଗୁଡ଼ିକ ରୋଗ ଦେଖାଯାଏ ଆମକୁ, ଏଇ ଶ୍ୱେତସାରର ପରିମାଣ ଯଦି ଆମ ସୁଗାର ମେଣ୍ଟେନ୍ ନ ରହିବ, ତାହେଲେ ଏଗୁଡ଼ିକ ଦେଖାଯାଏ। ବୁଝିଲା? ଦେନ୍ ଦେଖିବା ଆଉ ଗୋଟେ ଜିନିଷ କ'ଣ ନା ଶ୍ୱେତସାରରୁ ଆମକୁ ଏନର୍ଜିଟା, ସେଥିରୁ ଯେଉଁ ଏନର୍ଜି ନିର୍ଗତ ହୁଏ, ସେ ଏନର୍ଜିଟା ଆମକୁ ପୁରା ଇନଷ୍ଟାଣ୍ଟ ଟୁ ଇନଷ୍ଟାଣ୍ଟ ମିଳିଥାଏ, ଠିକ୍ ଅଛି, ଇନଷ୍ଟାଣ୍ଟ ଏନର୍ଜି। ସେଇଥିପାଇଁ ଗ୍ଲୁକୋନ୍ ଡି ଉପରେ ଲେଖା ହୁଏନି ଇନଷ୍ଟାଣ୍ଟ ଏନର୍ଜି। କ'ଣ ପାଇଁ ଜାଣିଛ ନା? ଏଥିରୁ ଏଇଟା ଆମର ଯେଉଁ ସରଳୀକୃତ ଖାଦ୍ୟରେ ପରିଣତ ହେବା ବହୁତ ସହଜ। ଶ୍ୱେତସାରଟା ସରଳ ହେବା ବହୁତ ସହଜ, ସେଇଥିପାଇଁ ଏଥିରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ବୁଝିହେଲା? ତାହେଲେ ଦେନ୍ ଦେଖିବା ପୃଷ୍ଟିସାର ବିଷୟରେ। ବର୍ତ୍ତମାନ ଦେଖିବା ପୃଷ୍ଟିସାର ଇଂରାଜୀ ନେମ୍ ହେଉଛି କ'ଣ ନା ପ୍ରୋଟିନ୍। କ'ଣ? ପ୍ରୋଟିନ୍। ଡକ୍ଟରମାନେ ତୁମକୁ କହନ୍ତିନି ପ୍ରୋଟିନ୍ ଖାଇବା ପାଇଁ? ପ୍ରୋଟିନ୍ କ'ଣ କରେ? ଆମ ଶରୀରରେ, ଆମ ଶରୀର ଗଠନରେ ସାହାଯ୍ୟ କରେ। ଶରୀର ଗଠନରେ ପ୍ରୋଟିନ୍ଟା ଶରୀର ଗଠନରେ ସାହାଯ୍ୟ କରେ ବା ମାଂସପେଶୀ, ଆମ ଶରୀର ଯେଉଁ ମାଂସପେଶୀ ରହିଛି କିମ୍ବା ଯେଉଁ ଫାଇବର୍ସ ରହିଛି, ତନ୍ତୁ ରହିଛି, ଠିକ୍ ଅଛି, ସେ ତନ୍ତୁ ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। କେଉଁଟା ନା ପ୍ରୋଟିନ୍। ସେଥିପାଇଁ ଆମକୁ ପ୍ରୋଟିନ୍ ଆମ ଖାଦ୍ୟରେ ଆଡ଼୍ କରିବା ବହୁତ ଆବଶ୍ୟକ। ତାହେଲେ ପ୍ରୋଟିନ୍ଟା ଆମକୁ କେମିତି ମିଳେ? ପ୍ରୋଟିନ୍ଟା ଆମକୁ ଅଣ୍ଡାର ଯେଉଁ ଧଳା ଅଂଶ ରହିଛି, ଯେଉଁ ଅଣ୍ଡାର ଯେଉଁ ଧଳା ଅଂଶ ରହିଛି ନା, ସେଥିରେ କ'ଣ ଥାଏ ନା ପ୍ରୋଟିନ୍ ରହିଥାଏ। ଦେନ୍ କେଉଁଥିରେ ନା ମାଛରେ ରହିଥାଏ, ମାଂସ, ଆଉ କେଉଁଠି ଡାଲି ଜାତୀୟ ଖାଦ୍ୟ, ଆଉ ଯେଉଁ ସୋୟାବିନ୍ ବଢ଼ି ଖାଉଛ ନା, ସୋୟାବିନ୍ ବଢ଼ି, ସୋୟାବିନ୍ ବଢ଼ିରେ ମଧ୍ୟ ପ୍ରୋଟିନ୍ର ପରିମାଣ ପ୍ରଚୁର ପରିମାଣ ପ୍ରୋଟିନ୍ ଥାଏ। ଟୋଟାଲ୍ ସେ ପିଓର ପ୍ରୋଟିନ୍, ଠିକ୍ ଅଛି, ପିଓର ପ୍ରୋଟିନ୍ ସେଥିରେ ଥାଏ। ତାହେଲେ ଏମାନେ କ'ଣ କରନ୍ତି ନା ଶରୀରରେ ନୂତନ କୋଷ ଆଉ ନୂତନ ତନ୍ତୁ ତିଆରି କରିବାରେ ସାହାଯ୍ୟ କରିଥାନ୍ତି। ତାହେଲେ ଏଇଟା କ'ଣ କରେ? ମାଂସପେଶୀ ଗଠନରେ ସାହାଯ୍ୟ କରେ ଆଉ ଶରୀରରେ ତନ୍ତୁ ଗଠନରେ ମଧ୍ୟ ସାହାଯ୍ୟ କରିଥାଏ। କିଏ ନା ପ୍ରୋଟିନ୍। ତାହେଲେ ପ୍ରୋଟିନ୍ କେମିତି କ'ଣ ତିଆରି ହେଉଛି ବୁଝିହେଲା କି? ପ୍ରୋଟିନ୍ର କେମିତି କ'ଣ ତିଆରି ହେଉଛି ନା ଯେତେବେଳେ ଏମିନୋ ଏସିଡ୍ ଯେତେବେଳେ ଶୃଙ୍ଖଳ କରୁଛନ୍ତି ପରସ୍ପର ମଧ୍ୟରେ, ଏମିନୋ ଏସିଡ୍ ଏମିତି ଯୋଡ଼ି ଯୋଡ଼ି ହେଇ ଯେତେବେଳେ ଶୃଙ୍ଖଳ କରୁଛନ୍ତି ପରସ୍ପର ମଧ୍ୟରେ, ଆମକୁ କ'ଣ ଦେଉଛି ସେମାନେ? ସିଏ କ'ଣ ଦେଉଛି ଆମକୁ ନା ପ୍ରୋଟିନ୍ ଦେଉଛି। ବୁଝିଲା? ଏମିନୋ ଏସିଡ୍ର ଶୃଙ୍ଖଳରେ କ'ଣ ଗଠିତ ନା ପ୍ରୋଟିନ୍ ଗଠିତ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍। ବୁଝିଲା? ତାହେଲେ ବର୍ତ୍ତମାନ ଦେଖିବା ଆମେ ସ୍ନେହସାର ବିଷୟରେ। ବର୍ତ୍ତମାନ ଦେଖିବା ସ୍ନେହସାରର ଇଂରାଜୀ ନେମ୍ ହେଉଛି କ'ଣ? ଲିପିଡ୍ସ ବୋଲି କୁହାଯାଏ। ସ୍ନେହସାର କ'ଣ? ଲିପିଡ୍ସ, ଲିପିଡ୍ସ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଲିପିଡ୍ସ ରହିଲା ବା ସ୍ନେହସାର ରହିଲା, ସ୍ନେହସାର ଅଧିକ ପରିମାଣ କେଉଁଠି ଥାଏ ନା ତେଲ ଜାତୀୟ ଜିନିଷରେ ଅଧିକ ପରିମାଣ ସଞ୍ଚିତ ହୋଇ ରହିଥାଏ। ତ ମାନେ ମନେ ରଖିବ, ସ୍ନେହସାରର ଅର୍ଥ ମାନେ ଗୋଟେ ପ୍ରକାର ଯଦି ମାଇଣ୍ଡ ମ୍ୟାପ୍ କରି ମନେ ରଖିବ, ସ୍ନେହସାର କେଉଁଠି ରହିଥାଏ ନା ତେଲ ଜାତୀୟ ଖାଦ୍ୟରେ ସ୍ନେହସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରେ କେଉଁଠି ଥାଏ? ମିଠା ଜାତୀୟ ଖାଦ୍ୟ। ଆଉ ପୃଷ୍ଟିସାର ଚିକେନ, ମାଛ ଇତ୍ୟାଦିରେ ପୃଷ୍ଟିସାର ଜାତୀୟ ଖାଦ୍ୟ ରହିଥାଏ। ଏମିତି ତୁମେ ଗୋଟେ ମାଇଣ୍ଡ ମ୍ୟାପ୍ କରିକି ତାକୁ ମନେ ରଖିପାରିବ। ବୁଝିଗଲା? ସେଥିପାଇଁ କ'ଣ କହିଲି କି ତେଲ ଜାତୀୟ ଜିନିଷରେ ଆମର ସ୍ନେହସାର ଅଧିକ ପରିମାଣରେ ଥାଏ। ତେଲ ଜାତୀୟ ଜିନିଷ କହିଲେ ଯେମିତି ଘିଅ ରହିଲା, ବଟର ରହିଲା କି ବାଦାମ ରହିଲା ଇତ୍ୟାଦି, ଯେଉଁଗୁଡ଼ିକ ତେଲ ଜାତୀୟ ଜିନିଷ ରହିଛି, ସେଥିରେ କ'ଣ ଥାଏ ନା ସ୍ନେହସାର ପରିମାଣ ପ୍ରଚୁର ଥାଏ। ତାହେଲେ ସ୍ନେହସାରର କାମ କ'ଣ ଆମ ଶରୀରରେ ନା ସ୍ନେହସାର କ'ଣ କରେ? ଆମ ଶରୀରରେ ଚର୍ବି ଆକାରରେ ସଞ୍ଚିତ ରହିଥାଏ। ଚମଡ଼ା ତଳେ ଯେଉଁ ଚର୍ବି ରହିଛି, ସେ ଚର୍ବି ଆକାରରେ ସଞ୍ଚିତ ରହିଲା କିଏ? ସ୍ନେହସାର। ତାହେଲେ ସେଇ ସ୍ନେହସାର କ'ଣ କରେ? ଆମ ବଡ଼ିରେ ଯେଉଁ ଟେମ୍ପରେଚରଟା ଯେଉଁ ମେଣ୍ଟେନ୍ ରହୁଛି, ଗୋଟେ ମେଣ୍ଟେନ୍ ବଡି ଟେମ୍ପରେଚର ନା, ତାଠୁ ଆଗକୁ ଗଲେ ଆମେ କ'ଣ କହୁ ନା ଜ୍ୱର ହେଲା ଆମକୁ, ଠିକ୍ ଅଛି। କିନ୍ତୁ ଯେତେବେଳେ ଥଣ୍ଡା ଅଞ୍ଚଳରେ ଲୋକମାନଙ୍କ ବଡ଼ିର ଟେମ୍ପରେଚରଟା କମିଯାଏ। କମିଗଲେ ତ ସେମାନଙ୍କ ମୃତ୍ୟୁ ହେଇଯିବ ନା। ମୃତ୍ୟୁ ନ ହେବା ପାଇଁ ବା ବଡ଼ିର ଟେମ୍ପରେଚରକୁ ମେଣ୍ଟେନ୍ କରେ ସେ ଜାଗାରେ କିଏ ନା ଚର୍ବି ମେଣ୍ଟେନ୍ କରେ, ଯେଉଁଟାକି ଆମ ଚମଡ଼ା ତଳେ ସଞ୍ଚିତ ହୋଇକି ରହିଛି। ସେଟା କ'ଣ ନା ଚର୍ବିଟା ଗୋଟେ ତାପ କୁପରିବାହୀ ବା ଅପରିବାହୀ, ଠିକ୍ ଅଛି। ଚର୍ବିଟା କ'ଣ? ତାପ ଅପରିବାହୀ, ଅପରିବାହୀ ଗୋଟେ ଜିନିଷ। ମାନେ ଗୋଟେ ଧର ଚମଡ଼ାର ଏମିତି ଗୋଟେ ଲେୟାର ଅଛି, ଯଦି ଉପର ଲେୟାର ଅଛି, ତା ତଳ ଲେୟାରଟା ଏମିତି ଗୋଟେ ଚର୍ବିର ଲେୟାର ଥାଏ ଏ ତଳେ, ଠିକ୍ ଅଛି। ଇଏ କ'ଣ କରେ ନା ମାନିନିଅ ଏଇଟା ଗୋଟେ ବଲ୍ ଅଛି। ଏ ବଲ୍ ଆମ ଶରୀରକୁ ଗୋଟେ ବଲ୍ ବୋଲି ଭାବି ନେଲେ, ଏ ବଲ୍ ଭିତରେ ଗୋଟେ ଟେମ୍ପରେଚର ଧର ମେଣ୍ଟେନ୍ ଅଛି କି 30 ଡିଗ୍ରୀ ସେଲସିୟସ୍ ଗୋଟେ ଟେମ୍ପରେଚର ଏମିତି ଆ ଭିତରେ ମେଣ୍ଟେନ୍ ହେଇ ଅଛି, ଠିକ୍ ଅଛି। ୟା ତଳେ ଏଇଟା ଗୋଟେ ଚର୍ବିର ଗୋଟେ ଲେୟାର ଅଛି। ଏ ଭିତରେ ଯେହେତୁ 30 ଡିଗ୍ରୀ ସେଲସିୟସର ଟେମ୍ପରେଚର ମେଣ୍ଟେନ୍ ହେଇଅଛି, ଏଇ ଟେମ୍ପରେଚରଟା ଯେହେତୁ ଚର୍ବିଟା ଗୋଟେ ତାପ ଅପରିବାହୀ ଜିନିଷ, ଠିକ୍ ଅଛି, ଚର୍ବିଟା ଯେହେତୁ ଗୋଟେ ତାପ ଅପରିବାହୀ ଜିନିଷ, ଇଏ କ'ଣ କରେ ନା ବାହାରୁ ଯେଉଁ ହିଟ୍ ଗୁଡ଼ିକ ଅଛି, ବାହାରୁ ଯେଉଁ ହିଟ୍ ଅଛି, ଏଇଟା କ'ଣ କରେ, କେବଳ ଚମଡ଼ାକୁ ଫିଲ୍ ହୁଏ, କିନ୍ତୁ ସେଟା କ'ଣ କରେ ନା ଭିତରକୁ ଯାଇପାରେନି। କ'ଣ ପାଇଁ ନା ସେଟା ଯେହେତୁ ଏଇଟା ଚର୍ବିଟା ଯେହେତୁ ମଝିରେ ରହିଛି, ଯେଉଁଟାକି ତାପ ଅପରିବାହୀ, ସେଟା ତାପଟାକୁ କ'ଣ କରେ ନା ଗ୍ରହଣ କରେ ନାହିଁ। ତେଣୁକରି ସେ ରିଫ୍ଲେକ୍ଟ ହୋଇ କ'ଣ କରେ ନା ବାହାରକୁ ପଳାଏ। ସେଇପରି କ'ଣ ହୁଏ ନା ଆମ ବଡି ଭିତର ଯେଉଁ ଟେମ୍ପରେଚରଟା, ସେଇ ବଡି ଭିତର ଯେଉଁ ଟେମ୍ପରେଚର ମଧ୍ୟ ବାହାରକୁ ଆସିପାରେ ନାହିଁ। କ'ଣ ପାଇଁ ନା ଚର୍ବିଟା ସେମିତି ଗୋଟେ ତାପ ଅପରିବାହୀ ଭଳି କାର୍ଯ୍ୟ କରେ। ଯେତେ ମଧ୍ୟ ତୁମେ ଯେତେ ଜୀବଜନ୍ତୁ ଯାହାକୁ ଛୁଇଁଲେ ତୁମ ଟେମ୍ପରେଚର କ'ଣ ତୁମ ଦେହରୁ ବାହାରକୁ ଯାଉଛି କି? ଯିବ ନାହିଁ, କେବେ ବି ଯିବ ନାହିଁ। କ'ଣ ପାଇଁ ନା ଆମ ଶରୀରର ଟେମ୍ପରେଚରଟା ସବୁବେଳେ ପାଇଁ ମେଣ୍ଟେନ୍ ହେଇ ରହିବ ଥଣ୍ଡା ଜାଗାରେ। ସେଇଥିପାଇଁ ଟେମ୍ପରେଚର ବଡ଼ିର ମେଣ୍ଟେନ୍ ରହେ। କ'ଣ ପାଇଁ ନା ଚର୍ବି ଯୋଗୁଁ ଥଣ୍ଡା ଏରିଆରେ ଏ ଟେମ୍ପରେଚରଟା ମେଣ୍ଟେନ୍ ରହେ। ତୁମେମାନେ ଦେଖିଥିବ ମୋଟା ମୋଟା ଯେଉଁ ଲୋକମାନେ ରହିଲେ, ସେମାନଙ୍କୁ ଶୀତ ଦିନ ବି ଗରମ ଲାଗିବ। କ'ଣ ପାଇଁ? ତାଙ୍କ ବଡ଼ିରେ ଯେଉଁ ଚର୍ବିର ଲେୟାର ଅଛି, ସିଏ ଏତେ ମାନେ ମାତ୍ରାରେ ଚର୍ବିର ଲେୟାର ଅଛି ଯେ ତାଙ୍କ ବଡ଼ିର ଯେଉଁ ଟେମ୍ପରେଚର, ଯେଉଁ ମାନେ ଶରୀର ଯେଉଁ ଟେମ୍ପରେଚର ବନଉଛି, ସେ ଟେମ୍ପରେଚରଟା ମାନେ ବାହାରକୁ ଆସିପାରେନି। ମାନେ ଥଣ୍ଡା ଯେଉଁ ଫିଲିଂଟା ନା, ସେ ଫିଲିଂଟା ସେମାନେ ପାଇପାରନ୍ତିନି। ସେଇଥିପାଇଁ ସେମାନେ ଶୀତ ଦିନେ ବି ଫ୍ୟାନ୍ ଲଗେଇ ଘରେ ଶୋଇଥିବେ, ଦେଖିଥିବ ତୁମେମାନେ ଗାଁ ମାନଙ୍କରେ ଦେଖିଥିବ। ବୁଝିଗଲା? ତାହେଲେ ଏ ଚର୍ବିଟା ଆଉ କ'ଣ କରେ ନା ଆମ ଶରୀରକୁ ଉଷୁମ ରଖେ, ବୁଝିଯାଇଛି ନା? ଆଉ କ'ଣ କରେ ନା କୋଷ ଝିଲ୍ଲିରେ ତିଆରି କରିବାରେ ସାହାଯ୍ୟ କରେ। ତୁମେମାନେ ଦେଖିଥିବ କୋଷ ଯେଉଁ ପଢ଼ିଥିଲ, ଯେଉଁ ମାନବର ଯେଉଁ କୋଷ ପଢ଼ିଥିଲ, ସେ କୋଷର ଗୋଟେ ଲେୟାର ପଡ଼ିଥିବ ତା ଉପରେ, କୋଷ ଝିଲ୍ଲି ତାକୁ କହିଥାଉ ଆମେ। କୋଷ ଝିଲ୍ଲି ବୋଲି କହୁଥିଲୁ ନା କି ନାହିଁ? ୟା ଭିତରେ କୋଷର ସବୁ ମାନେ ଜିନିଷ ଗୁଡ଼ିକ ଥାଏ, ଅଙ୍ଗିକା ଗୁଡ଼ିକ ରହିଥାଏ। ଆଉ ସେ କୋଷକୁ ପ୍ରୋଟେକ୍ଟ କରିଥାଏ କିଏ ନା କୋଷ ଝିଲ୍ଲି ପ୍ରୋଟେକ୍ଟ କରିଥାଏ, ଯେଉଁଟା ଗୋଟେ ସେମି ପରମିଏବଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। ବା ମାନେ ସିଏ କ'ଣ କରେ ନା ବାହାରୁ ଗୋଟେ ଜିନିଷକୁ ମାନେ ଏମିତି ମାନେ ଗୋଟେ କ'ଣ ଗୋଟେ ବିଶେଷ ଜିନିଷକୁ କେବଳ ବାହାରୁ ସେ ଭିତରକୁ କରେ ଆଉ ଭିତରୁ ବାହାରକୁ ନେଏ। ମାନେ ବିଶେଷ ଛୋଟ ଛୋଟ ଜିନିଷକୁ, ସବୁ ଜିନିଷକୁ ସେ ମାନେ ବାହାରକୁ ଭିତରକୁ କରିପାରେ ନାହିଁ। ପରମିଏବଲ୍ ମେମ୍ବ୍ରେନ୍ ନୁହଁ, ସେ ଗୋଟେ ସେମି ପରମିଏବଲ୍ ମେମ୍ବ୍ରେନ୍, ବୁଝିଲା କି? ସେମି ପରମିଏବଲ୍ ମେମ୍ବ୍ରେନ୍, ଯେଉଁଟା କ'ଣ ନା କୋଷ ଝିଲ୍ଲି। ସେଇ ସ୍ନେହସାର କ'ଣ କରେ ନା ଆମ ଶରୀରରେ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ଦେନ୍ ସେ କହିଛି ନା କୋଷୀୟ ଶୋଷଣ ବେଳେ ଏଥିରୁ କୋଷୀୟ ଶୋଷଣ ଟାଇମ୍ରେ ଏଇ ଚର୍ବିଟା କ'ଣ କରେ ନା ଯେତେବେଳେ ଶରୀର ତଳେ ଗୋଟେ ଲେୟାର କରି ରହିଛି, କୋଷୀୟ ଶୋଷଣ ଟାଇମ୍ରେ ବା ଯେତେବେଳେ ଆମକୁ ଖାଦ୍ୟ ଯେଉଁଠି ଜାରଣ ହେବା କଥା କିନ୍ତୁ ଆମ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ନାହିଁ, ସେ କେସ୍ରେ କ'ଣ କରେ ନା ଚର୍ବି କ'ଣ କରେ, ଚର୍ବିର ଜାରଣ ହୋଇଯାଏ ସେ ଜାଗାରେ, ଠିକ୍ ଅଛି। ଚର୍ବି କ'ଣ କରେ କି ଚର୍ବିର ଜାରଣ ହୋଇଯାଏ। ଚର୍ବି ଯେତେବେଳେ ଅକ୍ସିଜେନ୍ ସାହାଯ୍ୟରେ ଆସି ଜାରଣ ହେଇଗଲା, ଚର୍ବିର ଜାରଣ ହେଲା ଫଳରେ ସେଥିରୁ ମଧ୍ୟ ଆମକୁ କ'ଣ ମିଳେ ନା ଶକ୍ତି ନିର୍ଗତ ହୋଇଥାଏ। ତମେମାନେ ଦେଖିଥିବ ଆଥଲେଟ୍ସ ମାନେ କ'ଣ କରନ୍ତି ନା ଖାଦ୍ୟକୁ ମେଣ୍ଟେନ୍ କରନ୍ତି, କିନ୍ତୁ ସେମାନେ ପାୱାର କେଉଁଠୁ ପାଆନ୍ତି? ଏଇ ଚର୍ବି, ତାଙ୍କ ଶରୀରରେ ଯେଉଁ ଚର୍ବି ରହିଛି, ତାଙ୍କ ଶରୀରରେ ଟୋଟାଲ ଚର୍ବି ମାନେ କ'ଣ କରେ, ଚର୍ବିର ବହୁତ ପତଳା ଲେୟାର ଥାଏ। କ'ଣ ପାଇଁ ବୁଝିଲା କି? ସେମାନେ କ'ଣ କରନ୍ତି ନା ଖାଦ୍ୟକୁ ଯେହେତୁ ମେଣ୍ଟେନ୍ କରି ଖାଆନ୍ତି, ତେଣୁକରି କୋଷୀୟ ତାଙ୍କର ଯେଉଁ ଶରୀରରେ କୋଷୀୟ ଶୋଷଣ ଟାଇମ୍ରେ, ଯେଉଁ ଟାଇମ୍ରେ ମାନେ ଡିମାଣ୍ଡ କରୁଛି ଶରୀର ଖାଦ୍ୟ, ସେ ଟାଇମ୍ରେ ଯେହେତୁ ତାଙ୍କୁ ଖାଦ୍ୟ ମିଳିଲାନି ତାଙ୍କ କୋଷକୁ, ତାହେଲେ କୋଷ କ'ଣ କରିବ ନା ଏଇ ଯେଉଁ ଚର୍ବି ରହିଛି ନା, ଚର୍ବିକୁ ବର୍ନ କରିବା ଆରମ୍ଭ କରିଦେବ। ଚର୍ବିକୁ ବର୍ନ ହେବା ପରେ ସେଥିରୁ ତାଙ୍କୁ କ'ଣ ମିଳିବ ନା ଶକ୍ତି ମିଳିବ, ବୁଝିଗଲା? ସେଇଥିପାଇଁ ସେମାନଙ୍କ ଶରୀରରେ ବହୁତ ପତଳା ଲେୟାରର ଚର୍ବି ରହିଥାଏ, ବୁଝିଗଲା? ତାହେଲେ ଦେନ୍ ଦେଖିବା ଧାତୁ ସାର ବିଷୟରେ। ଧାତୁ ସାରର ଇଂରାଜୀ କ'ଣ? ମିନେରାଲ୍ସ। କ'ଣ? ତାହେଲେ ମିନେରାଲ୍ସ ବିଷୟରେ ଦେଖିବା ବର୍ତ୍ତମାନ। ମିନେରାଲ୍ସ ଅର୍ଥ, ମିନେରାଲ୍ସ କହିଲେ ମିନେରାଲ୍ସ ଯେଉଁଗୁଡ଼ିକ, ସେଗୁଡ଼ିକ କ'ଣ କରନ୍ତି ନା ଆମ ଶରୀରରେ ଦାନ୍ତ ଆଉ ହାଡ଼ ଗଠନରେ ଆମକୁ ସାହାଯ୍ୟ କରିଥାନ୍ତି। କେଉଁଗୁଡ଼ିକ ନା ମିନେରାଲ ବା ଧାତୁ ସାର।
ତାହେଲେ ଧାତୁ ସାର ଆଉ କ'ଣ କରନ୍ତି ନା ଆମ ଶରୀରରେ ଆୟନ ସନ୍ତୁଳନକୁ ବଜାୟ ରଖିଥାନ୍ତି। ଏଇ ଧାତୁ ସାର ବା ଧାତୁ ସାର ଯେଉଁ ମିନେରାଲ ଗୁଡ଼ିକ ରହିଲେ, ସେଇଥିପାଇଁ ଏଗୁଡ଼ିକ ଯେହେତୁ ଆମ ଦାନ୍ତ ଆଉ ହାଡ଼ ଗଠନରେ ସାହାଯ୍ୟ କରିଥାନ୍ତି, ସେ ମିନେରାଲ କିଏ କିଏ? କ୍ୟାଲସିୟମ, ଠିକ୍ ଅଛି। କ୍ୟାଲସିୟମ କ'ଣ କରେ ନା ଦାନ୍ତ ଆଉ ହାଡ଼ ଗଠନ ନିମନ୍ତେ ସାହାଯ୍ୟ କରେ। କେଉଁଟା ନା କ୍ୟାଲସିୟମ। ତାହେଲେ ଏଠି କ୍ୟାଲସିୟମ ଲେଖିବା। କ୍ୟାଲସିୟମର କାମ କ'ଣ? କ୍ୟାଲସିୟମର କାମ ହେଉଛି ହାଡ଼ ଆଉ କିଏ ନା ଦାନ୍ତ ଗଠନ, ଦାନ୍ତର ଯେଉଁ ଗଠନରେ ସେ କ'ଣ କରିବ ନା ସାହାଯ୍ୟ କରେ। ଦେନ୍ ସ୍କୁଲ ମାନଙ୍କରେ ଆଇରନ୍ ବଟିକା ଦିଆଯାଏ କି ନାହିଁ? ଆଇରନ୍ ବଟିକା ଖାଇଛ କି ନାହିଁ ପିଲେ? ଖାଇଥିବ। ସେ ଆଇରନ୍ ବଟିକାର କାମ କ'ଣ ସେଠି? ସେ ଆଇରନ୍ ବଟିକା କ'ଣ ପାଇଁ ଦିଆଯାଏ? ଯେହେତୁ ଆମ ଓଡ଼ିଶାରେ ଶିଶୁମାନଙ୍କ ଠାରେ ରକ୍ତହୀନତା ଦେଖାଯାଏ, କ'ଣ ପାଇଁ ନା ଖାଦ୍ୟ ଅଭାବରୁ, ଯେହେତୁ ମିନେରାଲ ଅଭାବରୁ ଆମ ଓଡ଼ିଶାରେ ଦେଖାଯାଏ କ'ଣ ନା ଏ ଯେଉଁ ଡେଫିସିଏନ୍ସି ଦେଖାଯାଏ, ରକ୍ତହୀନତା ଦେଖାଯାଏ। ତେଣୁକରି ସେଗୁଡ଼ିକୁ ପୂରଣ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି ସ୍କୁଲକୁ କ'ଣ ନା ଆଇରନ୍ ଟାବଲେଟ୍ ପ୍ରୋଭାଇଡ଼ କରୁଛି, ବା ଲୌହ। ସେଥିରେ ଗୋଟେ ମିନେରାଲ ଥାଏ କ'ଣ? ଲୌହ, ଠିକ୍ ଅଛି। ଆଇରନ୍ ମାନେ ଲୁହା ନୁହଁ କି ତୁମେ ଲୁହା ଖାଇଦେଲେ ତୁମ ଶରୀର ସେଟା ସାହାଯ୍ୟ କରିବ, ଲୁହା ନୁହେଁ ରେ ଭାଇ, ସେଟା ଆଇରନ୍ ହେଲା, ବୁଝିଲା କି? ସେଟା ଗୋଟେ ମିନେରାଲ ଗୋଟେ ଆଇରନ୍, ଠିକ୍ ଅଛି। ଆଇରନ୍ କ'ଣ କରେ ନା ଲୌହଟା କ'ଣ କରେ, ଲୌହ ଜାତୀୟ ଆଇରନ୍ ମାନେ ଲୌହ ଜାତୀୟ ମିନେରାଲ ଯେଉଁଟା, ସେଟା କ'ଣ କରେ ଆମ ଶରୀରରେ ଯେଉଁ ରକ୍ତରେ ଅଛି କ'ଣ ନା ଲୋହିତ ରକ୍ତ କଣିକା ଅଛି, ଆରବିସି ଅଛି। ଆରବିସିରେ ଯେଉଁ ହେମୋଗ୍ଲୋବିନ୍ ରହିଛି ନା, ହେମୋଗ୍ଲୋବିନ୍ ରହିଛି, ସେ ହେମୋଗ୍ଲୋବିନ୍ର ଗଠନରେ ସାହାଯ୍ୟ କରେ। କ'ଣ ନା ଆଇରନ୍ ସାହାଯ୍ୟ କରେ ହେମୋଗ୍ଲୋବିନ୍ର ଗଠନରେ। କିଏ ସାହାଯ୍ୟ କରେ ନା ଆଇରନ୍ଟା ସାହାଯ୍ୟ କରେ, ବୁଝିହେଲା? ତାହେଲେ ଏଇସବୁ ମିନେରାଲ କ'ଣ କରନ୍ତି? ଆମ ଶରୀରରେ ଦାନ୍ତ, ହାଡ଼, ରକ୍ତରେ ଥିବା ହେମୋଗ୍ଲୋବିନ୍ର ଗଠନରେ ସାହାଯ୍ୟ କରିଥାନ୍ତି। ତାହେଲେ ସେ ଧାତୁ ସାର ଗୁଡ଼ିକ କିଏ କିଏ? କ୍ୟାଲସିୟମ, ପୋଟାସିୟମ, ଫସଫରସ୍ ଇତ୍ୟାଦି ଧାତୁ ସାର ହୋଇଥାନ୍ତି, ବୁଝିହେଲା କି? ଦେନ୍ ଦେଖିବା ଭିଟାମିନ୍ ବିଷୟରେ ଦେଖିବା। ତାହେଲେ ଭିଟାମିନ୍ ବିଷୟରେ ତ ମୁଁ କହିବିନି, ଏଇଟା ଗୋଟେ ଲୋକାଲି କ'ଣ, ଏଇଟା ଗୋଟେ ଲୋକାଲି ମୁହଁରୁ ବାହାରୁଥିବା ଗୋଟେ ଶବ୍ଦ କ'ଣ ଭିଟାମିନ୍, ଠିକ୍ ଅଛି। ଭିଟାମିନ୍ ଅଭାବ ହେଲେ ରୋଗ ହେବ ଡାଇରେକ୍ଟ। ଏଇଟା କିଏ କହନ୍ତି ନା ଡକ୍ଟର ମାନେ ଡାଇରେକ୍ଟ କହନ୍ତି, କିଛି କହନ୍ତୁ ବା ନ କହନ୍ତୁ କହିବେ କି ଭିଟାମିନ୍ ଅଭାବରୁ ହିଁ ରୋଗ ହେଇଛି, ଠିକ୍ ଅଛି। ତେଣୁକରି ତୁ ଭିଟାମିନ୍ ଟାବଲେଟ୍ ଦୁଇଟା ଖା କହନ୍ତି। ତାହେଲେ ଭିଟାମିନ୍ ଅଭାବରେ କେମିତି କ'ଣ ରୋଗ ସୃଷ୍ଟି ହୁଏ ଆମ ଦେହରେ? ଯେହେତୁ 13 ପ୍ରକାର ଭିଟାମିନ୍ ଦେଖାଯାଏ କେଉଁଠି? ଆମ ପ୍ରକୃତିରେ 13 ପ୍ରକାରର ଭିଟାମିନ୍ ଦେଖାଯାଏ, 13 ପ୍ରକାର ଭିଟାମିନ୍ ଦେଖାଯାଏ। ତେଣୁକରି କୋଷମାନେ ଏଗୁଡ଼ିକୁ ବ୍ୟବହାର କରି କ'ଣ କରନ୍ତି ନା ଶକ୍ତି ଯୋଗାଇଥାନ୍ତି। କେଉଁମାନେ? କୋଷମାନେ। ମାନେ କୋଷମାନେ ତୁମ ଶରୀରରେ କ'ଣ କରୁଛନ୍ତି? କାମ କରୁଛନ୍ତି ନାହିଁ କୋଷମାନେ? ତମେ ଯେମିତି ଖାଦ୍ୟ ଖାଉଛ, କୋଷମାନଙ୍କ ଖାଦ୍ୟ କିଏ ନା ଭିଟାମିନ୍। ମାନେ କୋଷମାନେ କାର୍ଯ୍ୟ କରିବାକୁ ହେଲେ ତାଙ୍କୁ କ'ଣ ଦରକାର? ପ୍ରପର ଭିଟାମିନ୍ ଦରକାର। ସେ ଭିଟାମିନ୍ ଗୁଡ଼ିକ ଦୁଇ ପ୍ରକାରର ଭିଟାମିନ୍ ଥାନ୍ତି। ଯେଉଁ ଗୋଟେ ପ୍ରକାର ଭିଟାମିନ୍ କ'ଣ ଚର୍ବିରେ ଦ୍ରବଣୀୟ ଯେଉଁମାନେ, ତାକୁ କ'ଣ କୁହାଯାଏ ନା ଚର୍ବି ଦ୍ରବଣୀୟ ଭିଟାମିନ୍। ଯେଉଁଗୁଡ଼ିକ ହେଲେ କିଏ? Vitamin A, vitamin D, vitamin E, vitamin K। ଆଉ ଯେଉଁ ଗୁଡ଼ିକ ଭିଟାମିନ୍ ରହିଲେ ସେଗୁଡ଼ିକ କ'ଣ ନା ଜଳରେ ଦ୍ରବଣୀୟ ସେମାନେ, ଠିକ୍ ବୁଝିହେଲା କି? ତାହେଲେ ଚର୍ବିର ଯେଉଁ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ରହିଲେ ସେମାନେ କ'ଣ କରନ୍ତି ନା ଆମ ଶରୀରରେ ଯେଉଁ ଚର୍ବି ରହିଛି ସେ ଚର୍ବିରେ ଯାଇ ଷ୍ଟୋର ହେଇ ରହନ୍ତି। ସେ ଲେଖା ହେଇଛି କି ଚର୍ବିରେ ଦ୍ରବଣୀୟ ଭିଟାମିନ୍ ଆମ ଶରୀରରେ ଚର୍ବିରେ ସଞ୍ଚିତ ହୋଇ ରହିଥାନ୍ତି। ତା ଛଡ଼ା A, D, E, K vitamin ଛଡ଼ା ଆଉ ଯେତକ ବି ଭିଟାମିନ୍ ରହିଲେ ସେଗୁଡ଼ିକ କ'ଣ ନା ଜଳୀୟ ଦ୍ରବଣରେ, ଜଳରେ ଦ୍ରବୀଭୂତ ଭିଟାମିନ୍, ଯେଉଁଗୁଡ଼ିକ ପରେ କ'ଣ ହୁଏ ନା ଫଳ, ପନିପରିବା, ଶାଗରେ ଇତ୍ୟାଦିରେ ମାନେ ଆମକୁ ଉପଲବ୍ଧ ହୋଇଥାଏ। ସେଇଥିପାଇଁ କୁହାଯାଇଛି କି ଭିଟାମିନ୍ର ଅଭାବ ହେଲେ ତୁମମାନଙ୍କୁ ଶାଗ, ପନିପରିବା ଇତ୍ୟାଦି ଖାଇବାକୁ କ'ଣ କୁହାଯାଇଛି? କ'ଣ ପାଇଁ କୁହାଯାଇଛି କି ଆମ ଶରୀରରେ ସିନା ଏ ଆଉ ଡି ଆଉ ଇ, କେ ଭିଟାମିନ୍ ରହିଛି, କିନ୍ତୁ ତା ଛଡ଼ା ଆଉ ଯେଉଁଗୁଡ଼ିକ ଭିଟାମିନ୍ ରହିଲା, ଯେହେତୁ ସେଗୁଡ଼ିକ ପ୍ରକୃତିରେ ମିଳୁଛି, ସେଇଥିପାଇଁ ଆମକୁ ମାନେ ପ୍ରଚୁର ପରିମାଣରେ ସେ ଭିଟାମିନ୍ ପାଇବାକୁ ହେଲେ ଆମକୁ କ'ଣ ଖାଇବାକୁ ପଡ଼ିବ? ଗ୍ରୀନ୍ ଭେଜିଟେବୁଲ୍ ଆଉ କ'ଣ ନା ଶାଗ ଆଉ ଫଳ ଇତ୍ୟାଦି ଖାଇବାକୁ ହୋଇଥାଏ, ବୁଝିଗଲା? ତାହେଲେ ଭିଟାମିନ୍ଟା ଆମକୁ ଦୁଇ ପ୍ରକାର ପ୍ରୋଭାଇଡ଼ ହେଉଛି। ଗୋଟେ କ'ଣ ବଡ଼ିରେ ଷ୍ଟୋର୍ ହେଇ ରହିଲା, ମାନେ ବଡ଼ିରେ ଅଲରେଡ଼ି ଷ୍ଟୋର୍ ହେଇ ଅଛି କେଉଁଗୁଡ଼ିକ? ଏ, ଡି, ଇ, କେ। ଆଉ ଯେଉଁ ରହିଲା ପ୍ରକୃତିରେ ଯେଉଁ ଭିଟାମିନ୍ ରହିଲା, ସେ ଭିଟାମିନ୍ଟା କେଉଁଠି ମିଳୁଛି ନା ଶାଗରୁ ମିଳିବ, ପନିପରିବାରୁ ମିଳିବ। ସେଇଥିପାଇଁ ବଡ଼ିରେ ଯେଉଁ ଷ୍ଟୋର୍ ହେଇଛି ଭିଟାମିନ୍, ତା ଛଡ଼ା ଏ, ଡି, ଇ, କେ ଭିଟାମିନ୍ ଛଡ଼ା ଏତିକି ଭିଟାମିନ୍ ଆମେ ଇନଟେକ୍ କରିନେଲେ, ଦେନ୍ ଆମକୁ ଡେଫିସିଏନ୍ସି ହେଲା। ଆଉ ଯେତକ ଭିଟାମିନ୍ ରହିଲେ, ମାନେ 13 ପ୍ରକାର ଭିଟାମିନ୍ କହୁଛି ନା, ଏଇ 4 ପ୍ରକାର ସିନା ଆମେ ନେଇଗଲେ, 4 ପ୍ରକାର ନେଇସାରିଲା ପରେ ଯେତକ ଆଉ ଯେଉଁ 9 ପ୍ରକାରର ଯେଉଁ ଭିଟାମିନ୍ ରହିଲା, 9 ପ୍ରକାର ଭିଟାମିନ୍ କ'ଣ ହେଲା ଆମକୁ ଡେଫିସିଏନ୍ସି ଦେଖେଇଲା।
ଏଇ 9 ପ୍ରକାର ଭିଟାମିନ୍। ତାହେଲେ ଏଇ 9 ପ୍ରକାର ଭିଟାମିନ୍କୁ ଆମେ କେଉଁଠି ପାଇବା ନା ପ୍ରକୃତିରୁ ପାଇବା। ସେଗୁଡ଼ିକ କ'ଣ କରନ୍ତି ନା ଜଳରେ ଯେହେତୁ ଦ୍ରବୀଭୂତ ହୋଇ ରହିଥାନ୍ତି, ସେଗୁଡ଼ିକ ପରେ କ'ଣ ହୁଏ ନା ଶାଗ, ପନିପରିବା ଇତ୍ୟାଦିରେ ଆମକୁ ଉପଲବ୍ଧ ହୋଇଥାଏ। ତେଣୁକରି ଭିଟାମିନ୍ ଅଭାବରେ ବିଭିନ୍ନ ପ୍ରକାରର ରୋଗ ଦେଖାଦିଏ ବୋଲି କୁହାଯାଏ। ବୁଝିହେଲା? ଯେଉଁ ଲୋକ ପନିପରିବା ଖାଇବନି, ଯେଉଁଗୁଡ଼ିକ ଯେଉଁ ଲୋକମାନେ ଖର୍ଚ୍ଚ କରିବନି, ସେମାନେ ମେଡ଼ିକାଲରେ ଖର୍ଚ୍ଚ କରିବେ, ଟ୍ୟାବଲେଟ୍ ଖାଇବେ ସେଇ ଭିଟାମିନ୍ର, କିନ୍ତୁ ସେମାନେ ପନିପରିବା ପାଇଁ ଖର୍ଚ୍ଚ କରିବେନି, ଫଳ ପାଇଁ ଖର୍ଚ୍ଚ କରିବେନି। ସେଇ ଲୋକମାନଙ୍କ ପାଇଁ ମୁଁ କହୁଛି କି ତମେମାନେ ତମ ଘରେ ବୁଝେଇ ପାରିବ କି ଆମେ କ'ଣ A D କି A D E K vitamin ଆମକୁ ଆମ ବଡ଼ିରୁ ହିଁ ମିଳିଯାଉଛି, କିନ୍ତୁ ତା ଛଡ଼ା ଯେଉଁ ଅଲଗା ଅଲଗା ସବୁ ଭିଟାମିନ୍ ଗୁଡ଼ିକ ରହୁଛି, ସେ ଭିଟାମିନ୍ ଗୁଡ଼ିକ ପ୍ରକୃତିରେ ଯେହେତୁ ଉପଲବ୍ଧ, ତେଣୁକରି ଆମେ ପନିପରିବା, ଫଳ ନିୟମିତ ଖାଇବା ଉଚିତ। ବୁଝିହେଲା? ତାହେଲେ ଦେନ୍ ଦେଖିବା ଆମେ ଜଳ ବିଷୟରେ ଦେଖିବା। ତାହେଲେ ଜଳ ବିଷୟରେ ମୁଁ ଅଧିକ କିଛି କହିବିନି। ଆମ ଜଳ, ଆମ ଶରୀରରେ ଆମର ଯେଉଁ କୋଷ ରହିଛି, କୋଷରେ ଯେଉଁ କୋଷ ଜୀବକ ରହିଛି, ସେଥିରେ 70ରୁ 90% ଜଳ ରହିଥାଏ। କେତେ ନା 70ରୁ 90% ଜଳ ରହିଥାଏ, ଯେଉଁଗୁଡ଼ିକ ମୁଁ ଯେମିତି ପ୍ରଥମେ କହିଥିଲି କି ଝାଳ ଆଉ ପରିସ୍ରା ବାଟେ ଦେଇ କ'ଣ ହୁଏ, ସେଗୁଡ଼ିକ ବାହାରକୁ ଆସିଯାଏ। ତେଣୁକରି ବାହାରକୁ ଆସିଲା ମାନେ ତାର ଗୋଟେ ଡେଫିସିଏନ୍ସି କ୍ରିଏଟ୍ ହେଲା, ବଡି ଭିତରେ ଅଭାବ ହେଲା। ଅଭାବ ହେଲା କି ନାହିଁ? ବଡ଼ିର ଜଳର ଅଭାବ ହେଲା। ଜଳର ଅଭାବ ହେବା ଫଳରେ କ'ଣ ହେଲା ନା ଜଳକୁ ପୂରଣ କରିବାକୁ ହେଲେ ଆମକୁ ଦିନକୁ 3ରୁ 4 ଲିଟରର କ'ଣ 4 ଲିଟର୍ସର ଜଳ ଆମକୁ ପିଇବାକୁ ହେବ। ତେଣୁକରି ସେ କ'ଣ ଲେଖିଛି ନା କୋଷରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ଯଥା ପରିସ୍ରା ଓ ଝାଳ ବାହାରିବା ଇତ୍ୟାଦି ପ୍ରକ୍ରିୟା ଦ୍ୱାରା, ଏହିସବୁ ପ୍ରକ୍ରିୟା ଯୋଗୁଁ ଶରୀରରେ ଯେଉଁ ଜଳ କ୍ଷୟ ହୁଏ, ଜଳର ଲସ୍ ହୁଏ, ସେଇ ଲସ୍କୁ ମେଣ୍ଟେନ୍ କରିବା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଆଉ କ'ଣ ଲେଖିଛି ନା ଶରୀରରେ ଜଳର ଅଭାବ ହେଲେ ଶରୀର ଅବସର ଲାଗେ ବା ଅସୁସ୍ଥତା ପ୍ରକାଶ ପାଏ। ତାହେଲେ ତମେମାନେ ଯେତେବେଳେ ଥକି ଯାଅ, ତମେମାନେ କ'ଣ କର ନା ଜଳ ଆସି ପିଇଦିଅ। ତମେ ଯଦି ମୋଟେ ଜଳ ପିଇବନି, ତାହେଲେ କ'ଣ ତମକୁ ଲାଗିବ? ଅସୁସ୍ଥତା ଲାଗିବ, ହଜମ ହେବନି ଠିକ୍ସେ। ତେଣୁକରି ଆମକୁ ଜଳ ବି ପିଇବା ଆବଶ୍ୟକ ଡେଲି। ତାହେଲେ ଏଇଟା ଥିଲା ଆମର 6 ପ୍ରକାରର ଖାଦ୍ୟର ପ୍ରକାର ଭେଦ ଥିଲା। ଟୋଟାଲ ଉପରେ ଆମେ 6 ପ୍ରକାର ଖାଦ୍ୟ ଉପରେ ଟୋଟାଲି ଡିଟେଲରେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଗାମୀ କ୍ଲାସ୍ର ଭିଡ଼ିଓଟା ଆପଣଙ୍କୁ ଏହାର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ଏହାର PDF ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିନେବି। See you in the next class. Jay Jagannath.